ଲାଗେ ମୁଁ। ଶଳା ଗୋଟିଏ ନୁହଁ କି ଦିଟା ନୁହଁ, ଆଠ ଆଠଟା ଟ୍ୟୁସନ ମାଷ୍ଟର ଦେଲାଣି। ହେଲେ ଶଳାଟା କି ଟ୍ୟୁସନ କଲା କେଜାଣି, ଶଳା ମୋ ଝିଅର ପାସ ଘରେ ତାଲା ପଡ଼ିଗଲା। ୟା ପା ମାଟ୍ରିକ ଘାଟିଟା ବି ଡେଇଁ ପାରିଲା ନାହିଁ, ତିନି ତିନି ଥର ଫେଲ ହେଲା। ଶଳା ମୁଁ କେଡ଼େ ହତଭାଗ୍ୟ ବାପା, ଶଳା ମୋ ଝିଅଟା ପାଇଁ କିଛି କରିପାରିଲିନି ଲୋ ବାପା।
ମଉସା, ଓ ମଉସା, ମଉସା, ମଉସା ନମସ୍କାର।
ଶଳା ତୁ ଜନ୍ତୁ ଜାନୁଆର ନା ଅଦ୍ଭୁତ ଜୀବ କଙ୍ଗାରୁ? ତୁ ଶଳା କେଉଁ ଗ୍ରହରୁ ଆସିଛୁ? ନା ତୁ କିଏ କିଏ ବେ ତୁ?
ମୁଁ କିଏ?
ହଁ।
ଏ ମୁଁ ବା ପରା ଗଞ୍ଜା।
ଗଞ୍ଜା ଶଳା ପୁଣି ମୋ ଘରେ? ରହ ରହ ରହ, ମୋ ଘରଟା ତାଲା ପକେଇ ଦିଏ। ହବେ ଏ ଗଞ୍ଜା, ଆରେ ତୋ ମୁଣ୍ଡ ଠିକ ନାହିଁ କି? ଶଳା ତୁ କଣ ବାଡ଼ି ବୁଦା ପାଣି କାଦୁଅ ଛାଡ଼ି ହଠାତ୍ ମୋର ଘର ଭିତରକୁ ମାଡ଼ି ଆସିଲୁ? ନା କଣ ତୋର ଉଦ୍ଦେଶ୍ୟ?
ମଉସା, ଏ ଅନାନି, ଅଣ୍ଡା ଫଟେଇ ଦେବି ଅଣ୍ଡା।
ଦେବି, ତାଲା ପକେଇ ଦେବି। ୟାପ ମୋ ଘରେ ଠିଆ ହେଇ ପୁଣି ମୋ ଅଣ୍ଡା ଫଟେଇବୁ? ଶଳା ପୁଣି ଏ ଗେଣ୍ଡୁ ମହାନ୍ତିର। ହଁ, ତୋର ତ କାମ ସାହସ ନୁହଁରେ।
ଏଇଠି ମଉସା,
ହଁ।
ସଫା ସଫା କହିଦଉଛି, ତମେ ଭାଷା ହାର ନ କରି କଥାବାର୍ତ୍ତା ସଂଯତ କରି କୁହନ୍ତୁ। ବାରମ୍ବାର ଶଳା କହିବା ଦ୍ୱାରା ଯେ ମୋ ପ୍ରେଷ୍ଟିଜରେ ଆଞ୍ଚ ଆସୁନି।
ପ୍ରେଷ୍ଟିଜ? ତୋର ପୁଣି ପ୍ରେଷ୍ଟିଜ? ଆରେ ତୁ ଏମିତି କିଏ କି? ଆରେ ତୁ କଣ ନେତା ନା ମିନିଷ୍ଟର?
ନାଇଁ ନାଇଁ, ଆମ୍ଭେ କିଏ? ଆରେ ଆମ୍ଭେ କିଏ? ଆମ୍ଭେ କିଏ ତମେ କଣ ଜାଣିନା? ନାଇଁ, ତମେ ଜାଣିନା, ଆମ୍ଭେ ହେଲୁ ଇଏ ସୋସାଇଟି କଣ, ଇଏ ଏନ୍ଏସି ପୁରା ବାଲୁଗାଁ ଏନ୍ଏସି ର ପୁରା ଟ୍ୟୁସନ ମାଷ୍ଟର। ଆମେ କଣ କରୁ ଜାଣିଛ? ଇଏ ପୁରା ଘରେ ଘରେ ପଶିକି ପୁରା ଫୁଲ କରୁ ଆଉ ଅଣ୍ଡା ବି ଫଟଉ। ମଉସା, ଏବେ ବି ମୁଁ ଆସିଛି କୋଚିଂ ଦବା ପାଇଁ, ବୁଝିପାରିଲେ ତ? ଏଥର ଜାଣିଲ ମୁଁ କିଏ? ହଁ। ଚିହ୍ନି ପାଉନ ଆହୁରି?
ଅଛି କଣ ତାଲା ପକେଇକି କହୁଛି ଟ୍ୟୁସନ ମାଷ୍ଟର। ହଇରେ, ଏଇଟା ତ ଗୋଟେ ମେଦିନୀପୁରିଆ ସିଲଭର ବାଲା ଭଳିଆ ଜଣା ପଡୁଛି।
ଏ ମଉସା, ଇଏ କଥା କଣ କି,
ହଁ। ହଁ।
ଏ ଯୋଉ କିଛି ଦିନ ତଳେ ତମେ ନ୍ୟୁଜ ପେପରରେ ଆଡଭର୍ଟାଇଜମେଣ୍ଟ ଦେଇଥିଲ, ଏ କଣ ଦେଇଥିଲ?
ହଁ।
ଆପଣଙ୍କର କନ୍ୟା ପାଇଁ ଏକ ଏକାନ୍ତ ଟ୍ୟୁସନ ମାଷ୍ଟରଟିଏ ଆବଶ୍ୟକ। ମୁଁ ସେ ଖବର କାଗଜଟି ପଢି ସିଧା ସଳଖ ତ ପୁରା ପୁରା ଧାଇଁଛି ଆଉ।
କଣ ତାଲା ପକେଇ ଦେ?
ନାଇଁ ନାଇଁ ନାଇଁ, ଅଣ୍ଡା ଫାଟିଯିବ।
ଶଳା ଶଳା କଥାରେ ନାହିଁ, ଶଳା ମନ ଖୋଜୁଥାଏ କାକର ପାଣି, ବୈଦ କହୁଛି ପି ତୋରାଣି। ଶଳା ଭଲ କରୁଛୁ, ଭଲ କରୁଛୁ ବାପା ଗଞ୍ଜା। ହଁ, ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ। ହଁ, ତମେ ମୋ ଝିଅକୁ ଟ୍ୟୁସନ କରିବ?
ହଁ ମଉସା।
ହଁ।
କରିବି କରିବି କରିବି। ଅନାନି, ଦରକାର ପଡ଼ିଲେ ଇଏ ଟେବୁଲ ଚେୟାର ପକେଇକି କରିବି। ହେଠୁ ଅନାନି, ଆପଣ ଯଦି କହିବେ ଏଇନେ ସାଙ୍ଗେ ସାଙ୍ଗେ ଆପଣଙ୍କ ଝିଅଙ୍କୁ ଆରମ୍ଭ କରିଦେବି ନା।
ହଉ ମାଷ୍ଟର, ଠିକ ଅଛି। ମୁଁ ଭାବୁଛି ଆଜି ତମ ସହିତ ମୋ ଝିଅର ଦେଖା ହୋଇଗଲେ ଆଉ ଭଲ ହୁଅନ୍ତା। ଆଉ ସେ ତାଲା ପକେଇକି କଣ କଣ ପଡୁଛି ଆଉ ଏ ନେଇ ତମେ କଣ କଣ ପଢେଇବ, ସେ ବିଷୟରେ ଟିକେ କଥା ହେଇଗଲେ ଭଲ ହୁଅନ୍ତା।
ଓ ମଉସା, ତମେ ସେଇଆ କର। ନା ନା, ତମେ ସେଇଆ, ତମେ ଶୀଘ୍ର ମୋ ଛାତ୍ରୀକି ଟିକେ ଡାକିବଟି।
ହୟୋ।
ମୁଁ ଆଉ ସମୟ ନହେଲେ ଅଣ୍ଡା ଫାଟିବ। ତମେ ଶୀଘ୍ର ଛାତ୍ରୀକି ଡାକ, ମୁଁ ଆଗେ ତାର ଇଣ୍ଟରଭ୍ୟୁ ନେଇଯାଏ।
ଏତେ ଅଧୈର୍ଯ୍ୟ କାହିଁ ହଉଛ ମାଷ୍ଟରେ? ଏତେ ଅଧୈର୍ଯ୍ୟ କାହିଁ ହଉଛ? ହଉ, ଡାକୁଛି। ତି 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 ତି।
ଓ ମଉସା।
ହଁ।
ଶଳା ମଲା ପଡିକି ମଣିଷ। ଓ ମଉସା, ଇଆଡ଼େ ଆଇଲ। ହ୍ୟାଲୋ ସାତ ମେଜି ଆ ତି ତି ତି।
ହଁ।
ଆ ତି ତି ତି।
ହଁ।
ଏ ଶଳା ମାଇ କୁକୁଡ଼ାକୁ କଣ ଡାକିଲା ଭଳିଆ ଏମିତି ଡାକୁଛ? ଏ ମାଇ କୁକୁଡ଼ାକୁ କଣ ଡାକିଲା ଭଳିଆ ଡାକୁଛ?
ହଁ।
କାହାକୁ ଡାକୁଛ କି?
ମୋ ଝିଅ ପେଣ୍ଠିକି।
ଶଳା ମଲା ପଡିକି ମଣିଷ। ଇଏ ଶଳା ଗଞ୍ଜା ମାଷ୍ଟରେକୁ ଇଏ ପେଣ୍ଠି ଛାତ୍ରୀ।
ହଁ।
ଏଇଠି ଅନାନି ଭାଇମାନେ, ଏଇ ଥରକେ ଦେଖିବ ପୁରା ଅଣ୍ଟାଟା ଫଟେଇ ଦେବି, ଫଟେଇ ଦେବି।
ହଉ।
ଡାକ ଡାକ ଡାକ, ଶୀଘ୍ର ଡାକ।
ହଉ,
ଆଉ ଅସମ୍ମାନ।
ରା ରା, ବାପା ବ୍ୟସ୍ତ ହୁଅନା। ହଏ, ବୁଝିଲ ନା ମାଷ୍ଟ୍ରେ, ସିଏ ମୋର ଗୋଟିଏ ବେଲି ଝିଅ, ଆଉ ମୁଁ ତାକୁ ଅତି ଗେହ୍ଲାରେ ତି ତି କରି ଡାକୁଛି ନା। ହଉ, ମୁଁ ଡାକୁଛି। ଶଳା ମୋ ପେଣ୍ଠିଟା ଗଲା କୁଆଡ଼େ? ଶଳା ତାର ଯୋଉ ଭଳିଆ ବୁଦ୍ଧି ନା, ଶଳା ଆଉ କା ତାଲା ପକେଇକି ଆଉ କା ବାଟରେ ଗଳି ଗଲା କି? ଆ ତି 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 ତି।
କ କ କ କ।
ମା ପେଣ୍ଠି, ତୁ ଘରେ ଥିଲୁ ନା ତାଲା ପକେଇକି ମାର୍କେଟ ବୁଲିବାକୁ ଯାଇଥିଲୁ ବା?
ବାପା।
ହଁ।
ମୁଁ ମୋ ଧରମ ଭାଇ ସାଙ୍ଗରେ ସିନେମା ଯାଇଥିଲି।
ଆଲୋ, କଣ ତାଲା ପକେଇକି ଧରମ ଭାଇ ସିନେମା ଯାଇଥିଲୁ?
ନା ବାପା। ତାଲା ଫିଟେଇକି ଯାଇଥିଲି।
ତାଲା ଫିଟେଇକି? ଶଳା ଏତେ କହିଲା ପରେ ବି ତୁ ସେ ସିନେମା ଦେଖା ନିଶାଟା ଛାଡ଼ିଲୁନି?
ବାପା।
ହଁ।
ଆଜି ଯଦି ମୁଁ ଯାଇନଥାନ୍ତି ତାହେଲେ ସିନେମାଟା ଚାଲି ଯାଇନଥାନ୍ତା।
ହଁ? ଆଲୋ, ସେଇଟା ଏମିତି କି ସିନେମା କି?
ବାପା।
ହଁ?
ପୁରା ହଟ୍ ସିନେମା।
Hot cinema?
ଆଉ ତା ନାଁ କଣ ଜାଣିଛ?
ହଁ?
ପ୍ରେମ ରୋଗୀ।
କି ରୋଗ?
ପ୍ରେମ ରୋଗ।
ପ୍ରେମ ରୋଗ।
ଓହୋ, ସେ ପୁରା ଅଣ୍ଟାଟାକୁ ଫଟେଇ ଦେଲା।
ୟାପ ତାଲା ପକେଇକି।
ନା, ଆଉ ପକାନି।
ହଁ।
ଆଉ ପକାନି, ଅଣ୍ଟା ଫାଟିଯିବ।
ହଁ, ଫାଟିଯିବ। ହଁ।
ପୁରା ସୁପର ହିଟ୍ ଫିଲ୍ମ। ଆଉ ଏଇଠି ମଉସା।
ହଁ।
ତମେ ଜାଣିଛ?
ହଁ।
ସେ 16 ବରଷ ତରୁଣୀ ପ୍ରେମରେ ଇଏ 60 ବର୍ଷ ବୃଦ୍ଧର ଆତ୍ମହତ୍ୟା।
ହଁ। ଓହୋ।
ଆଉ ଖାସ ସେଇଥିପାଇଁ ପରା ଇଏ ଫିଲ୍ମ ଦେଖିବାକୁ ଟିକଟ ମିଳୁନି, ଲୋକ ବ୍ଲାକରେ ଦେଖୁଛନ୍ତି।
ହଁ। ଶଳା ଶଳା, ହେଲେ ମୁଁ ଖାଲି ମୋ ଝିଅ କଥା ଚିନ୍ତା କରୁଛି। ଆଲୋ ମା ପେଣ୍ଠି, ଆଉ ତୁ ସେ ଦଣ୍ଡିଆ ଭେଣ୍ଡା ସାଙ୍ଗରେ ଆଉ ପ୍ରେମ ରୋଗ ସିନେମା ଅନ୍ଧାର ଘରେ ଆଉ ପାଖାପାଖି ହୋଇ ଆଉ ଗୁଞ୍ଜା ଗୁଞ୍ଜି ହୋଇ କଣ ସିନେମା ଦେଖୁଥିଲୁ?
ଏମିତି କଣ କୁହନ୍ତି?
ଶଳା ଦି ଜଣ ଯାକୁ ଡିଆଁ ଡିଇଁ କରିଥବ ନା, ତାଲା ପକାଇ ଦେବି।
ନା ବାପା।
ହଁ?
ତାଲା ଫିଟେଇକି।
ହଁ, ତାଲା ଫିଟିଯିବ।
ବାପା।
ହଁ?
ଏମିତି କଣ କୁହନ୍ତି?
ହଁ?
ଯେତେ ଯାହା ହେଲେ ସିଏ ପରା ମୋ ଧରମ ଭାଇ।
ଆ ଧରମ ଭାଇ। ଶଳା ଶଳା କହିଲା କଣ ନା ଧରମ ଭାଇ। ଶଳା ଶଳା, ମୁଁ ମାସକୁ ମାସ ଠନ ଠନିଆ ମଦଳ ଗୋପାଳିଆ ପଇସା ଗଣି ଦଉଛୁ, ଆଉ ତୁ କଣ କରୁଛୁ? ଧରମ ଭାଇ ସହିତ ସିନେମା ଦେଖି ଯାଉଛୁ? ହଁ, ହଉ, ତୋ ସିନେମା ଦେଖା ନିଶାଟା ମୁଁ ଏବେ ଛଡ଼େଇ ଦଉଛି। ହଁ।
ପୁରା ଅଣ୍ଟା ଫଟେଇ ଦେବି କହୁଛି।
ଚୁପ୍। ହେଲା ବାପା, ବାପା ନା କଦଳୀ ଚୋପା। ରହ ରହ, ମୁଁ ତ ସିନେମା ଦେଖା ନିଶାଟା ଛଡ଼େଇ ଦଉଛି। ଆଉ ନହେଲେ ଦେଖୁଛୁ, ଆଲୋ ଦେଖୁଛୁ, ଏ ଭକୁନି ବାଡି ଏପଟେ ନହେଲେ ସେପଟେ ପୁରା ତାଲା ପକେଇ ଦେବି।
ନା ବାପା, ତାଲା ଫିଟେଇକି।
ତାଲା ଫିଟେଇ ଦେବୁ, ବୁଝିଲେ ମାଷ୍ଟ୍ରେ? ମାଷ୍ଟ୍ରେ, ଆଜିଠାରୁ ଆମ ଝିଅକୁ ଟ୍ୟୁସନ କରିଦିଅ।
କରିବି।
ହଁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ହଁ।
ହେଲା, ମୁଁ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବି, ହେଲା।
କଣ କହିଲ ବାପା?
ହଁ।
ମୁଁ ଟ୍ୟୁସନ ହେବି? କାହାନ୍ତି ବାପା, ମୋର ଟ୍ୟୁସନ ସାର୍ କାହାନ୍ତି?
ମୁଁ ସେଇ ଅଜ୍ଞାନୀ ବ୍ରହ୍ମଜ୍ଞାନୀ ଅଜ୍ଞାନ ଗୁରୁ ଗଞ୍ଜା ମାଷ୍ଟ୍ରେ।
ଦେଖା ହେଲା, ଦେଖା ହେଲା।